ଯୌତୁକ ହେଲା କାଳ, ସୁଖର ସଂସାରରେ ଲାଗିଗଲା ନିଆଁ। ସ୍ୱାମୀ ଆଉ ଶାଶୁଘର ନିର୍ଯାତନାରେ ହୋଇଗଲେ ଦିବ୍ୟାଙ୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ। ହେଲେ ଏବେ ବି ଦୋଷୀ ବେଲ୍ରେ ଆସି ଖୋଲାରେ ବୁଲୁଛି।
ସ୍ୱାମୀର ଶୁଭ ମନାସି ସ୍ତ୍ରୀ ପାଳିଥାଏ ସାବିତ୍ରୀ ବ୍ରତ। ହେଲେ ସବୁ ସ୍ତ୍ରୀଙ୍କ ଭାଗ୍ୟରେ ନଥାଏ ଏମିତି ସୌଭାଗ୍ୟ। ସ୍ୱାମୀ ଓ ଶାଶୁଘର କଥା ମନେ ପଡ଼ିଲେ ଆଖି ଆଗରେ ଭାସି ଉଠୁଛି ଦୁଃଖ ଆଉ ଯନ୍ତ୍ରଣାର ସ୍ମୃତି। ଏମିତି କିଛି ପରିସ୍ଥିତି ଦେଇ ଗତି କରୁଛନ୍ତି କୋରାପୁଟ ଜିଲ୍ଲା ଦାମନଯୋଡ଼ି ପେଟ୍ରା ଘାଟିର ରୁକ୍ମିଣୀ। ଘରୋଇ ହିଂସା ଓ ଯୌତୁକ ନିର୍ଯାତନାର ଶିକାର ହେବା ପରେ ରୁକ୍ମଣୀ ପାଲଟି ଯାଇଛନ୍ତି ଭିନ୍ନକ୍ଷମ। ନା ଠିକ୍ରେ ଚାଲିପାରୁଛନ୍ତି, ନା ନିଜର କୌଣସି କାମ କରିପାରୁଛନ୍ତି। କଥା କହିଲେ ପାଟି ଖନି ମାରିଯାଉଛି। ହେଲେ ସ୍ୱାମୀ ପିଲାଙ୍କ ଫଟୋକୁ ଦେଖିଲେ ମୁହଁରେ ଖେଳିଯାଉଛି ଖୁସିର ଲହରୀ।
ଝିଅକୁ 2003 ମସିହା ତାକୁ ବାହାଘର କରାଯାଇଥିଲା। ତାପରେ ପରେ ସେ ଦୁଇଟା ମଦୁଆଟା ମଦ ପିଏ, ତା ଶାଶୁ ତାକୁ ହଇରାଣ ସବୁବେଳେ କରେ, ମାରଧର କରେ। ତାପରେ ମିଟିଂ କରି ଥରେ ତାକୁ ଆଣିକି ରଖିଥିଲୁ ମୋ ପାଖରେ। 5-6 ମାସ ରଖିଲା ପରେ ପୁଣି ଜୋଇଁ ଗଲେ ମଦ ପିଇନି ଡାକି ନେଲା। ତାପରେ ତ ବହୁତ ମାରଧର ହଇରାଣ କଲେ।
13 ବର୍ଷ ତଳେ ସେମିଲିଗୁଡ଼ା ବ୍ଲକ ଭେଜାପୁଟ ଗାଁର ରମେଶ ବିଷୋୟୀଙ୍କୁ ବିବାହ କରିଥିଲେ ରୁକ୍ମିଣୀ। ଦୁଇଟି ପିଲା ହେବା ପରେ ମଧ୍ୟ ଯୌତୁକ ପାଇଁ ସ୍ୱାମୀ ଓ ଶାଶୁଘର ଲୋକେ ଦେଇଥିଲେ ଅକଥନୀୟ ନିର୍ଯାତନା, ଆଉ ବାପ ଘରକୁ ତଡ଼ି ଦେଇଥିଲେ। ବାପ ମା କେବେଠୁ ଆରପାରିକୁ ଚାଲି ଯାଇଛନ୍ତି। ରୁକ୍ମିଣୀଙ୍କ ଚିନ୍ତାରେ ଭାଇ ଭାଉଜ ବି ଆରପାରିକୁ ଚାଲିଗଲେ। ରୁକ୍ମିଣୀ ଓ ତାଙ୍କ ସାନ ଭଉଣୀର ବୋଝ ଏବେ ବୁଢ଼ୀ ଜେଜେମାଙ୍କ ଉପରେ।
ଆର ଅବସ୍ଥା ତାକୁ ଦେଇଥିଲୁ ଜ୍ୱାଇଁ ଘରେ ବାହା କରାଇଥିଲୁ। ତାର ଶାଶୁ କଲା କି ତାର ବିଧାତା କଲା କି ତାକୁ ତ ଏମିତି ଅବସ୍ଥା କରିଦେଲେ। କଣ ଅଛି ଆଣିକୁ ତ ମେଡିକାଲ ନେଲେ, ନେଇକରି ତ ଆଣିଲା ଠାଣ ତ ତାର ଶାଶୁ ଦେଖି ଆସି ନାହିଁ କି ତାର ଶ୍ୱଶୁର ଆସୁଥିଲା, ତାର ଶ୍ୱଶୁର ହିଁ ଆସୁନାହିଁ।
ବିବାହ କରି ସୁଖ ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ରୁକ୍ମଣୀ ଆଜି ଶ୍ୱଶୁର ଘର ନିର୍ଯାତନାର ଶିକାର ହୋଇ ହରାଇ ବସିଛି ମାନସିକ ସ୍ଥିତି। ବେସାହାରା ରୁକ୍ମଣୀ ଆଜି ସମାଜ ପାଇଁ ହୋଇଛି ଅଲୋଡ଼ା। ଦାମନଯୋଡ଼ିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।